ତାକୁ କିଏ ଭଲ କରିଦେଲା?
ନା, ଅଇଁଠା ପତର ଏ ଯୋଉ କୋଇଲା ସେ ପକାଉଛନ୍ତି।
କୋଉଠି ପକଉଛ?
ସେମିତି ନେଇ ତାକୁ
ତମେ ନେଇକି ଫୋପାଡୁଛ କୋଉଠି?
ଏ କୁକୁର
କୁକୁରକୁ ମାରିବ ତମେ, ଏଇଟା କଣ ଆଇନ ଅପରାଧ ନୁହେଁ?
ବିଦାୟ ତ ମୁଁ କହିଲି, ତାଡ଼ିଲେ ବି ତମେ ତାକୁ ଇଏ କରିବ।
କେତେଟା କୁକୁର ଆପଣ ମାରିଲେ?
ତମେ କାଇଁ
କେତେଟା କୁକୁର ମାରିଛନ୍ତି? ଚାରିଟା ମାରିଛନ୍ତି।
ଚାରିଟା।
ଆଉ
ସବୁ ଯାକ କୁକୁର ତମେ ମାରିଛ।
ଆଉ
ଆପଣ ତ ଚାରିଟା କୁକୁର ମାରିଛନ୍ତି।
ନା, ଷ୍ଟାଫ ନା।
ଆଉ ଚାରିଟା କୁକୁର ମାରିଛନ୍ତି, କଣ ପାଇଁ ମାରିଲେ?
ସବୁ ଯାକ ମାରିଛ।
ତାଡ଼ିଲା ସବୁ ଏଇଠି ହଗିଲା।
ଆଚ୍ଛା, ତାହେଲେ ହଗିଲା ବୋଲି କୁକୁର ଆପଣ ମାରିଲେ। କେମିତି ମାରିଲେ କୁକୁର?
ହଗିବେ।
ତାଙ୍କର ଯୋଉ
କୁକୁର କେମିତି ମାରିଲେ?
କେମିତି ମାରିଲେ ଆପଣ?
କେମିତି ମାରିଲେ କୁକୁର?
ଦାନାଦାର କୋଉଥିରେ ଦେଇଥିଲେ ଦାନାଦାର?
ଗୁଲୁଗୁଲାରେ।
ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ନାଇଁ, ସେଇ ଚାରିଟା।
ଆପଣ ନାଁ କ'ଣ?
ଅଜୟ କୁମାର ସାହୁ।
ଘର?
ଶଙ୍କରପୁର।
ମୋ ନାଁ ପ୍ରଶାନ୍ତ କୁମାର ମାଝୀ, ଆମ ଘର ଶଙ୍କରପୁର। ଆମ ଶଙ୍କରପୁର ଆମେ ବଜାରରେ କିଛି କୁକୁର ବୁଲୁଛନ୍ତି। ତ ଏ 3 ଦିନ ହେଲାଣି 12ଟାରୁ 14ଟା ଭିତରେ କୁକୁର ମରୁଛନ୍ତି। ତ ଆମେ ଏଠି ଜଣାଶୁଣା ପାଉଛୁ ଯେ ଗୋଟା ଏଠି ଜଳଖିଆ ଦୋକାନୀ ଅଛି, ତ ସେ କୁକୁରମାନଙ୍କୁ ବିଷ ଦେଇ ମାରୁଛି। ଆମେ ତାଙ୍କୁ ଆଜି ସରପଞ୍ଚକୁ ଜଣେଇଲୁ, ଆମ ଗାଁର ମୁଖ୍ୟ ମୁରବୀମାନଙ୍କୁ ପଚାରିଲୁ ଯେ ଟୁଟୁ ଭାଇ ତାଙ୍କୁ ପଚାରିଲୁ, ସେ ଆସି ପଚାରିଲେ ତାଙ୍କୁ ଯେ ତୁ କୁକୁର ମାରିଛୁ କି? ନା ହଁ, ମୋ ଜଳି ଆଞ୍ଚ ତାଡ଼ିବାରୁ ମୁଁ କୁକୁରକୁ ମାରୁଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାସନକୁ ଏତିକି, ଆମେ ଏଫଆଇଆର୍ ଦେଇଛୁ, ଚୌଦ୍ୱାର ଥାନାରେ ଏଫଆଇଆର୍ ଦେଇଛୁ। ତ ଆମେ ଚାହୁଁଛୁ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ। ଏଇ ନିରୀହ ଯେଉଁ ଜୀବଜନ୍ତୁ ମାରିଛନ୍ତି, ସେ ଯେଉଁ ଲୋକ ମାରିଛି ତାଙ୍କୁ ଉଚିତ ଶିକ୍ଷା ମିଳୁ ଏବଂ ସେ ଶାସ୍ତି ପାଉ।